ବାହାରୁ ବି ରହିଲାନି। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 8:30, ସରି, 8:30, 6:30। ଆଉ ଏବେ ସକାଳୁ ସକାଳୁ ଉଠି ଯାଇଛି। ଆଉ ଆଜି ଜାଣିଥିବେ ମୋର ଏକ୍ଜାମ୍ ଅଛି, ତ ଏକ୍ଜାମ୍ ପାଇଁ ପଢ଼ୁଥିଲି ସକାଳୁ। ତ ଏବେ ଯାଉଛି ରେଡ଼ି ହେଇଯିବି, କାହିଁକିନା 8ଟା ବେଳକୁ ଯିବାର ଅଛି ମୋତେ ସ୍କୁଲ। ତ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଛି, ରେଡ଼ି ହେଇକି ଆପଣଙ୍କୁ ଦେଖା କରୁଛି। ଆଉ ଏବେ ଯେଉଁ ଆମ୍ବ ପତ୍ର ନେବା, ଏ ଯେଉଁ କଳସ ବସାନ୍ତିନି ଏକ୍ଜାମ୍ ଯିବା ଆଗରୁ, ମାମା କହୁଛି ତୁ ବି ବସିକି ଯା। ତ ଭାଇ ଛିଣ୍ଡ ତୁ ବର୍ବାଦ ହେଇଯିବ। ଚଳିବ, ଧୋଇଦେବା। ଏଇଠି କଳସ ବସେଇ ଦେଇଛି। ତ ଆଜି ଏକ୍ଜାମ୍ଟା ବଢ଼ିଆ ଯିବ। କଳସଟା ବସି ଏଇଠି ମୋତେ ମାମା ଛତୁଆ ଦେଉଛି, ପିଇକି ଯିବି। ଛତୁଆ ପିଇଲେ ବୁଦ୍ଧି ହେବ। ଜଲ୍ଦି ଯା, ଜଲ୍ଦି, ଲେଟ୍ ହେଇଗଲାନି। ଏପଟେ ବାହାରେ ସୁଭାଷିଷ ଆସି ଠିଆ ହେଇଛି। 5 ମିନିଟ୍, 5। ହଉ, ଆସୁଛି। ଦାଦୁ, ଯାଉଛି ଏକ୍ଜାମ୍ ଦେଇକି ଆସିବି ହେଲା। ତ ଏବେ ଏକ୍ଜାମ୍ ପାଇଁ ବାହାରି ଯାଇଛୁ। ତ ଆପଣଙ୍କୁ ଦେଖା କରୁଛି ଡାଇରେକ୍ଟ ଏକ୍ଜାମ୍ରୁ ଆସିକି। ତ ଏକ୍ଜାମ୍ରେ ତ ବ୍ଲଗିଂ କରିହେବନି, ଯାଉଛି ଏକ୍ଜାମ୍ରୁ ଆସେ, ତାପରେ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 11:45। ଆଉ ଏବେ ମୁଁ କଲେଜରୁ ଜଷ୍ଟ ଆସି ପହଞ୍ଚିଲି। ଆଉ ଭାଇ, ଏକ୍ଜାମ୍ କେମିତି ହେଲା ପଚାରିଥିଲେ, କିନ୍ତୁ ଏକ୍ଜାମ୍ କ'ଣ କହିବି, ଠିକ୍ଠାକ୍ ଯାଇଛି ଆଉ ଚଳିବ। ଆଉ ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ। ଆଉ ଭାଇ, ଏକ୍ଜାମ୍ ହଲ୍ରେ ମୋତେ ଟିଚର୍ ମାନେ କହୁଛନ୍ତି, ଆଉ ପଢ଼ିଛୁ ନା ବ୍ଲଗିଂ କରିଥିଲୁ ବସିକି? ଇଏ ଆଉ କ'ଣ କହିବି ଆଉ ସେମିତି। ଆଉ ବ୍ଲଗିଂ ଏବେ ବ୍ଲଗିଂ କରିନୁ। ହ୍ୟାଲୋ ଗାଇଜ୍, ମୁଁ ଏକ୍ଜାମ୍ ଦେବାକୁ ଯାଇଛି। କେତେ ଭାଇ କମେଣ୍ଟ। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଭାଇ କ'ଣ କହିବି, ଆଉ ଟିଚର୍ ମାନେ ଲାଷ୍ଟରେ କହିଲେ ବ୍ଲଗିଂ କର। ତ ଏବେ ଯାଉଛି ମୁଁ ଛୋଟୁ ଡାକି ଆଣିବି ଖାଇବା ପାଇଁ। ଯାଇ ଖେଳିବାକୁ ଆସିନି ତ ମା କହିଲା ଜଲ୍ଦି ଯା ଡାକିକି ଆଣ, ଆଜି ଖାଇବ ମାଡ଼, ଆଜି ମାଡ଼ ଖାଇବ। ଏବେ ଯାଉଛି ଡାକିକି ଆଣିବି। ଛୋଟୁ ଏବେ ଏଇଠି ଶୁଭମ ଗୋଟେ। ଛୋଟୁ, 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 ଜଲ୍ଦି ଆ। ଛୋଟୁ ଫାଇନାଲି ଆସିଲା ସେଠି। ଛୋଟୁ, ମାଡ଼ ଖାଇବୁ ତୁ, ତୁ ମାଡ଼ ଖାଇବୁ। ଛୋଟୁ କି ଆଉ ମଜା ଲାଗୁଛି? ଗୋଟେ ପିଲା ଗାଧେଇନି ଏତେ ଯା। ଛି ଛୋଟୁ, ଛି।
ନିଜ ଫେଲ ହେଇଯିବ, ନିଜ ପାଠ କର।
ହଁ, ମନେ ପଡ଼ିଲା। ବାହାରୁ ବି ରହିଲାନି। ପକେଇଦେଲା ତୁ। ଛୋଟୁ ଛି, ତ ସାଙ୍ଗମାନେ ବି କହିଲେ। ଛୋଟୁ, ଏସବୁ କ'ଣ? ହଁ, ତ ଏବେ ଛୋଟୁ ତ ରାଗିକି ପଳେଇଛି ଭିତରକୁ। ଆଉ ଏବେ ମୁଁ ଯାଉଛି ଆମର ମାନସ ଭାଇ ଦୋକାନକୁ ଟିକେ ବୁଲିବା ପାଇଁ। ଯାଉଛି ଏବେ ସିରିୟସଲି ପଳେଇଲି, କାହିଁକିନା ରାତି ହେଲେ ତ ଆଉ ଯାଇ ହେବନି କୁଆଡ଼େ। ଭାଇ, ଖାଲି ଏକ୍ଜାମ୍ଟା ସରୁ, ତାପରେ ମୋର ବହୁତ, ତାପରେ ଆମର ପ୍ଲାନ୍ ହେଉଛି ଟିକେ ଆମର ପୁରୀ ୱାଟର ପାର୍କ ଯିବା ପାଇଁ, ୱାଣ୍ଡର ୱାର୍ଲଡ଼। ତ ସେଠି ବି ଯିବା ହେବ। ଖାଲି ଏକ୍ଜାମ୍ଟା ସରୁ, 5 ତାରିଖ ଯାଏ ୱେଟିଂ ଖାଲି। ଜଲ୍ଦି ଆର ବୁଧବାର ଯାଏ, ଏତେ ଜଲ୍ଦି ଏକ୍ଜାମ୍ ସରିବ। ଗୋଟେ ତ ଗଲା, ଆଉ ମାତ୍ର ଚାରିଟା ରହିଲା। ଚାଲ ଜଲ୍ଦି ଜଲ୍ଦି ସରିଯା, ଯେମିତି ଜଣା ନ ପଡ଼ିବ ଏକ୍ଜାମ୍ ହେଲା କେତେବେଳେ, ସରିଲା କେତେବେଳେ। ଏବେ ଯିବା ଆଉ। ଏବେ ଟାଇମ୍ ହେଇଛି 3:30। ଆଉ ଏବେ ମୁଁ ପଳେଇ ଆସିଛି ଆମର କ୍ରିକେଟ୍ ଫିଲ୍ଡ, କିନ୍ତୁ ଦେଖିଲା ବେଳକୁ ପିଲା ଆସିନି। ଏବେ ଚିକୁଙ୍କୁ କଲ୍ କରିଥିଲି, ଚିକୁ ଆଉଛନ୍ତି। ଚିକୁ ଆସିବେ, ତାପରେ ସମସ୍ତେ ଆସିଯିବେ ଆପେ ଆପେ। ତ ତାପରେ ଆମର ଖେଳ ଷ୍ଟାର୍ଟ ହେବ, ତାପରେ ଖେଳିକି ଯିବା। ଆଉ ଚିକୁ ଆଇଲେନି, ଏବେ ସବୁ ଆସିଯିବେ ଆଉ ଧୀରେ ଧୀରେ। ଆସିଛି ଆମ ଖେଳିକି, ଆଉ ବେଶୀ ମୁଡ଼ ହେଲାନି ବୋଲି ଆଜି ଖେଳିବିନି। ଏବେ ଯାଉଛୁ ଚିକୁଆରେ ମୋର ବାଲିଯାତ୍ରା ପଡ଼ିଆ, ତ ଯିବା। ଏଇଠି ଆମର ସେପଟେ ସେଇଠି ଚିକୁ ଏଇଠି ହେଇଛନ୍ତି। ଏବେ ଯିବା, ବୁଲିକି ଟିକେ ଆସିବା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମର ବାଲିଯାତ୍ରା ପଡ଼ିଆ। ଆଚ୍ଛା, ତ ଆମେ ଯିବୁ ଏବେ ସେଇଠି, ସେଇ ବାହାରେ ଯାଇ ସେ ଭିତରେ ଯେଉଁ ଅଛି ପୁରା ସେଠି ଯାଇ ବସିବା ଟିକେ, ତାପରେ ବସିକି ଆସିବା। ଆଉ ବସିକି ଟିକେ ବୁଲିବାଲି କରିକି ଆସିବା। ତ ଏବେ ଚିକୁ ଆଉ ମୋର ପହଞ୍ଚିଯାଇଛୁ ଆମର ବାଲିଯାତ୍ରା ଫିଲ୍ଡ ପାଖରେ। ତ ଏବେ ଏଇଠି ଟିକେ ବସିବା, ତାପରେ ଯିବା। ଆଉ ଟିକେ ବସିବା, ତାପରେ ଆଜି ଖେଳିବାରେ ମୁଡ୍ ରହିଲାନି, ଏବେ ପଳେଇ ଆଇଲୁ। ଯିବା 5ଟା 5:30 ବେଳକୁ ପଳେଇବା, କାହିଁକିନା ଏକ୍ଜାମ୍ ଅଛି ପରଦିନ, ପଢ଼ିବାକୁ ପଡ଼ିବ। ତ ଫାଇନାଲି ଏବେ ମୁଁ ପଳେଇ ଆସିଛି ସେଠୁ ବୁଲିବାଲିକି। ଆଉ ଏବେ ଆମର ଚାଲିଛି କେମିଷ୍ଟ୍ରି, କାହିଁକିନା ନେକ୍ସଟ ଏକ୍ଜାମ୍ ଅଛି ଆମର କେମିଷ୍ଟ୍ରି।
ତ ଏବେ କେମିଷ୍ଟ୍ରି ପଢ଼ାପଢ଼ି ଚାଲିଛି। ଆଉ ଜାଣିଥିବେ କେମିଷ୍ଟ୍ରି କେମିତିଆ ପାଠ। ଆଉ ତ ଏବେ ସବୁ ପଢ଼ାପଢ଼ି କରିବାକୁ ପଡ଼ିବ, ଅର୍ଗାନିକ୍ କେମିଷ୍ଟ୍ରି, ତାପରେ ଆମର ଇଏ ସବୁ। ଭାଇ, କି ଟେନସନ୍, କି ଟେନସନ୍, ଛାଡ଼, ଟେନସନ୍ ଟେନସନ୍ ହଉ, ତାପରେ ବି ମୋତେ କରିବାକୁ ପଡ଼ିବ। କ'ଣ କରିବା, जिंदगी ही ऐसी है। ଓହ, ତେବେ ଯାଉଛି ଟିକେ ପଢ଼ିଦେବି, ତାପରେ ବ୍ଲଗ୍ଟା ଯାହା ହେବ କଣ୍ଟିନ୍ୟୁ। ଜାଣିଥିବେ ତ ଏବେ ବ୍ଲଗ୍ ବେଶୀ ଲମ୍ବା ହେଉନି, କାହିଁକି ନା ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ 4, 5 ତାରିଖ ସରିଯିବ। 5 ତାରିଖଠୁ ପୁରା ଡେଲି ପୁରା ବଢ଼ିଆ ବ୍ଲଗ୍ ଆସିବ। ତାପରେ ଏବେ ତ ନର୍ମାଲ୍ ସେମିତି ଏକ୍ଜାମ୍ ଟାଇମ୍ରେ ଯାହା ବ୍ଲଗ୍ ଜାଣିଥିବେ, ଡେଲି ଲାଇଫ୍ ଷ୍ଟାଇଲ୍ ଯାହା ସେୟା ଦେଖାଉଛି। ଆଉ ଆପଣ କ'ଣ କରିବେ? ତ ଟିକେ ୟାର ସପୋର୍ଟ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ। ଆଉ ଭିଡ଼ିଓଟା ଯେଉଁମାନେ ବି ଦେଖୁଛନ୍ତି ସେଟା thank you ଆପଣମାନଙ୍କୁ। ତ ଦେଖୁଛୁ ଆଗକୁ କ'ଣ ହେଉଛି। ଆଉ ତ ଭାଇମାନେ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏକ୍ଜାମ୍ ଅଛି। ତ ମୁଁ ଭାବୁଛି ଏବେ କିଛି ଦିନ ବ୍ଲଗିଂ କରିବିନି। ତ କ'ଣ କରିବା ଭାଇ, ପାଠ ପଢ଼ିବାକୁ ପଡ଼ିବ ଏକ୍ଜାମ୍ ଟାଇମ୍ରେ, ଫେର୍ ମେନ୍ ଏକ୍ଜାମ୍ ତ କରିବାକୁ ପଡ଼ିବ। ତ ସେ ପାଇଁ ମୁଁ ଆଜି ଏବେ କିଛି ଦିନ ବ୍ଲଗିଂ କରିବିନି, ଏକ୍ଜାମ୍ ସରିଯାଏ। ତ ତାପରେ ଫେର୍ କଣ୍ଟିନ୍ୟୁ ରହିବ ବ୍ଲଗ୍। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ସେଟା ଯେଉଁ କ'ଣ ସେଟା ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇଦେବେ, ନହେଲେ ଆପଣଙ୍କ ପାଖକୁ ଭିଡ଼ିଓ ଯିବନି। ତ ଭିଡ଼ିଓ ଯିବ ବୋଲି ସେ ବେଲ୍ ଆଇକନ୍ଟା ଆଗେ ଦବାଇଦେବେ, ମାନେ ଆଗେ ସବସ୍କ୍ରାଇବ୍ ଦେବେ, ତାପରେ ଯାଇ ବେଲ୍ ଆଇକନ୍। ତ ଏବେ ଯାଉଛି ମୁଁ ପଢ଼ିବି। ତ see you in the next vlog, till then take care, bye bye.